ପାକିସ୍ତାନକୁ ଚକମା ଦେଇ ଭାରତୀୟ ସେନା କରିଛି ବଡ଼ ଅପରେସନ। ରାତିର ଅନ୍ଧକାର ଭିତରେ ପାକିସ୍ତାନ ଭିତରେ ପଶିଲା ଭାରତୀୟ ଯୁଦ୍ଧ ବିମାନ। ଛାରଖାର ହୋଇଗଲା ଆତଙ୍କୀ ଆଡ୍ଡା। ମାତ୍ର କିଛି ମିନିଟ ମଧ୍ୟରେ ମାଡ଼ ହେଲା ମିସାଇଲ, ଧ୍ୱଂସ ହୋଇଗଲା ପାକ୍ର ଆତଙ୍କୀ ଆଡ୍ଡା। ଆଉ ରାତି ଅଧରେ ଭାରତୀୟ ସେନା କରିଥିବା ଅପରେସନ ସିନ୍ଦୁର ସଫଳ ହୋଇଛି। ଏପ୍ରିଲ 22 ତାରିଖରେ ଭାରତର ଭୂସ୍ୱର୍ଗ କାଶ୍ମୀରରେ ରକ୍ତର ହୋଲି ଖେଳିଥିଲା ଆତଙ୍କୀ। ଆତଙ୍କୀ ଗୁଳିରେ କେତେ ଯେ ନିରୀହ ପର୍ଯ୍ୟଟକ ଟଳି ପଡ଼ିଥିଲେ, ଆଉ ଯାହାର କଡା ଜବାବ ଦେଇଛି ଭାରତୀୟ ସେନା। ରାତି ଅଧରେ ପାକ୍ରେ ହେଲା ବିସ୍ଫୋରଣ, ଚକମା ଦେଇ ମୋଦି କରିଦେଲେ ବଡ଼ ଖେଳ। ନିରୀହ ପର୍ଯ୍ୟଟକଙ୍କ ରକ୍ତର ଜବାବ ଦେଇଛି ଭାରତ। ଅପରେସନ ସିନ୍ଦୁର ପରେ ପାକ୍ରେ ଭୟର ବାତାବରଣ ସୃଷ୍ଟି ହୋଇଯାଇଛି। ଭାରତୀୟ ସେନା ଟାର୍ଗେଟରେ 21ଟି ଆତଙ୍କୀ ଆଡ୍ଡା ଥିବାବେଳେ 9ଟି ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ବର୍ତ୍ତମାନ ପୁଣି ଥରେ ପାକିସ୍ତାନକୁ ଏୟାର ଷ୍ଟ୍ରାଇକ୍ର ଭୟ ଘାରିଛି। ଏହି ଭୟରେ ବ୍ଲାକଆଉଟ୍ ହୋଇଯାଇଛି ବିଭିନ୍ନ ସହର। ବୁଧବାର ରାତିରେ ଦେଶରେ ଜଣାଶୁଣା ସହରର ସବୁ ବ୍ଲାକଆଉଟ୍ ହୋଇଥିବା ଦେଖିବାକୁ ମିଳିଛି। ବ୍ୟସ୍ତବହୁଳ ସହର ରାୱଲପିଣ୍ଡି, ସିଆଲକୋଟ ସହର ଅନ୍ଧାରରେ ବୁଡ଼ି ରହିଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଭାରତର ଆକ୍ରମଣ ଆଶଙ୍କାରେ ରାଷ୍ଟ୍ରୀୟ ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏହିଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ରାୱଲପିଣ୍ଡି ଓ ସିଆଲକୋଟ ସହରବାସୀଙ୍କୁ ଗତକାଲି ସନ୍ଧ୍ୟାରେ ପ୍ରଶାସନ ପକ୍ଷରୁ ଘରର ଲାଇଟ୍ ଲିଭାଇ ଝରକା କବାଟ ବନ୍ଦ କରି ଘରେ ରହିବାକୁ ଅପିଲ କରାଯାଇଥିଲା। ଅତି ଜରୁରୀ ନଥିଲେ ରାତିରେ ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଥିଲା। ସନ୍ଧ୍ୟା 7ଟାରୁ ଭୋର 5ଟା ଯାଏଁ ରାୱଲପିଣ୍ଡି ଓ ସିଆଲକୋଟରେ ଲାଇଟ୍ ଜଳିନଥିଲା। ଏଥିସହ ଟିଭି, ରେଡିଓ ଭଳି ନିର୍ଭରଯୋଗ୍ୟ ସୂତ୍ରରୁ ମିଳୁଥିବା ଖବର ଛଡ଼ା ଗୁଜବ ଉପରେ ବିଶ୍ୱାସ ନ କରିବାକୁ ଲୋକଙ୍କୁ ସ୍ଥାନୀୟ ପ୍ରଶାସନ ଅପିଲ କରିଥିଲା। ପ୍ରଶାସନର ଅପିଲ ପରେ ଲୋକ ଘର ଲାଇଟ୍ ବନ୍ଦ କରିଥିବା ବେଳେ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଜଳିନଥିଲା। ସହରର ଅଧିକାଂଶ ଅଞ୍ଚଳ ଅନ୍ଧାରରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। Report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।